ବଡ଼ଦିନ ଛୁଟି ମନାଇବାକୁ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମ ଘଟିଛି। ଗୋଟେ ପଟେ ବେଳାଭୂମିରେ ଲୋକାରଣ୍ୟ ହୋଇଥିବା ବେଳେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ତାଙ୍କର ଯେଉଁ ବାଲୁକା ମୂର୍ତ୍ତି କରିଛନ୍ତି, ଚଳିତ ବର୍ଷ ଗୋଟେ ନିଆରା ଢଙ୍ଗରେ ବାଲୁକା ମୂର୍ତ୍ତି କରାଯାଇଛି, ଯାହାକି ପ୍ଲାଷ୍ଟିକ୍ ବଟଲକୁ ନେଇକି ସାନ୍ତାକ୍ଲଜ୍ କରାଯାଇଛି। ଏବଂ ବିଶେଷ ଭାବେ କ'ଣ ରହିଛି ଏବଂ ମେସେଜ କ'ଣ ରହିବ, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଏବଂ ଚଳିତ ବର୍ଷର ଯାହା ରହିଛି ମେସେଜ ରହିଛି, ଆମେ ଦେଖୁଛୁ ପ୍ଲାଷ୍ଟିକ୍ ବଟଲରେ ସାନ୍ତାକ୍ଲଜ୍ କରାଯାଇଛି ଏବଂ ଗୋଟେ ନିଆରା ଢଙ୍ଗରେ କରାଯାଇଛି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣଙ୍କ ସାନ୍ତାକ୍ଲଜ୍କୁ ଦେଖିବା କ'ଣ ମେସେଜ ରହିଛି ଚଳିତ ବର୍ଷର?
ପ୍ରତ୍ୟେକ ବର୍ଷ ଆମେ ଖ୍ରୀଷ୍ଟମାସ ଟାଇମ୍ରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରୁ, ଯେଉଁଥିରେ କି ଆମେ ଚେଷ୍ଟା କରୁ ଯେ ସାରା ପୃଥିବୀକୁ ଗୋଟେ ମେସେଜ ଦେବା ପାଇଁ ଖ୍ରୀଷ୍ଟମାସ ଟାଇମ୍ରେ। ତ ଗୋଟେ ନିଆରା ଟାଇପ୍ର କରିବା ପାଇଁ ଆମେ କେଉଁ ବର୍ଷ 500 ସାନ୍ତାକ୍ଲଜ୍ କରିଛୁ, କେଉଁ ବର୍ଷ ବିଗେଷ୍ଟ ସାନ୍ତାକ୍ଲଜ୍ ଫେସ୍ କରିଛୁ ୱାର୍ଲଡ ପିସ୍ ଉପରେ ମେସେଜ ଦେବା ପାଇଁ। ତ ଏ ବର୍ଷ ଆମେ ବିଶେଷ କରି ଯେଉଁ ପ୍ଲାଷ୍ଟିକକୁ ନେଇକି ସାରା ପୃଥିବୀରେ ଗୋଟେ ହାହାକାର ହେଇଛି ଯେ ଆମେ ପ୍ଲାଷ୍ଟିକ୍ ପଲ୍ୟୁସନକୁ କେମିତି ରୋକିପାରିବା ଏବଂ ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ସଚେତନ ଆମେ କେମିତି ଆଣିପାରିବା, ସେଇ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଯେହେତୁ ଖ୍ରୀଷ୍ଟମାସରେ ବହୁତ ପର୍ଯ୍ୟଟକ ପୁରୀକୁ ଆସିଥାନ୍ତି ଏବଂ ଏଇ ଫେଷ୍ଟିଭାଲ ଥ୍ରୁରେ ସାନ୍ତାକ୍ଲଜ୍ର ଏଇ ମେସେଜ ରହିବ ଯେ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଆମେ ପ୍ଲାଷ୍ଟିକ୍ ପଲ୍ୟୁସନକୁ କେମିତି କମ୍ କରିପାରିବା, ସେଥିପାଇଁ ଆମେ more than 10,000 plastic bottles use କରିକି ଗୋଟେ ଇନଷ୍ଟଲେସନ୍ କରିଛୁ, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ଇନଷ୍ଟଲେସନ୍ ସ୍ୟାଣ୍ଡ ଆର୍ଟର ଏଇଟା। ୟା ପୂର୍ବରୁ କୌଣସି ଜାଗାରେ ଏତେ ବଡ଼ ଇନଷ୍ଟଲେସନ୍ ହେଇନି। ତେଣୁକରି ଆମେ ତା ଦେହରେ ପ୍ରାୟ 800 tons of sand use ହେଇଛି। ଆମ ସ୍କୁଲର ପ୍ରାୟ ମୋର୍ ଦେନ୍ 40 ଷ୍ଟୁଡେଣ୍ଟସ୍ ମାନେ ଲାଗିଛନ୍ତି। ପ୍ରାୟ 2 ଦିନ ସମୟ ଲାଗିଥିଲା କ୍ରିଏଟ୍ କରିବା ପାଇଁ। ତ ମୁଁ ଭାବୁଛି ଯେଉଁମାନେ ବି ପୁରୀ ଆସୁଛନ୍ତି ବର୍ତ୍ତମାନ ଦେଖିପାରିବେ ଯେ ପୃଥିବୀର ସବୁଠୁ ବଡ଼ ଇନଷ୍ଟଲେସନ୍ ଆର୍ଟ ଫର୍ମ ଯେଉଁଟାକି ତିଆରି କରାହେଇଛି ବାଲି ଆଉ ବଟଲରେ।
ନିହାତି ଭାବେ ଚଳିତ ବର୍ଷ ଆପଣ ମଧ୍ୟ ଆଶା ରଖିଛନ୍ତି ଗିନିସ୍ ୱାର୍ଲଡ ବୁକ୍ରେ ମଧ୍ୟ ସ୍ଥାନିତ ହେବା ପାଇଁ, କ'ଣ ଆଶା ରଖିଛନ୍ତି, କିଭଳି ଭାବରେ ରହିଛି ତାର ଯେଉଁ ପ୍ରୋସିଜିଅର କ'ଣ ରହିଛି?
ନିଶ୍ଚିତ ଭାବରେ ଅଲରେଡ଼ି 26 ରେକର୍ଡ଼ସ୍ ଅଛି, ପ୍ରାୟ 12 11 ୱାର୍ଲଡ ରେକର୍ଡ଼ ଅଛି, ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ର ମଧ୍ୟ ଅଛି। ତ ଏଇଟା ମଧ୍ୟ ଆମର ଗୋଟେ ଆଟେମ୍ପ୍ଟ ଯେ ଆଉ ଗୋଟେ ୱାର୍ଲଡ ରେକର୍ଡ଼ କରିବା ପାଇଁ। ତେଣୁକରି ଆମେ ବିଭିନ୍ନ ରେକର୍ଡ଼ ଅର୍ଗାନାଇଜେସନ୍ ମାନଙ୍କୁ ଅଲରେଡ଼ି ଲେଖିଛୁ ଯେ ଏଇଟା ଗୋଟେ ବିଶ୍ୱ ରେକର୍ଡ଼ ପାଇଁ। ତ ଆମେ ଆଶା କରୁଛୁ ବହୁତ ଜଲ୍ଦି ଇଏ ମଧ୍ୟ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇବ ବୋଲି।
ନିଶ୍ଚିତ ଭାବେ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନକୁ ନେଇକି ଯେଉଁଭଳି ଭାବରେ ସୁଦର୍ଶନ ପଟ୍ଟନାୟକ ଚଳିତ ବର୍ଷ ଯେଉଁ ତାଙ୍କର ସାନ୍ତାକ୍ଲୋଜ୍ କରିଛନ୍ତି, ଏହାକୁ ଦେଖିବା ପାଇଁ ମଧ୍ୟ ପ୍ରାୟତଃ ହଜାର ହଜାର ପର୍ଯ୍ୟଟକଙ୍କ ମଧ୍ୟ ଏଠି ରୁଣ୍ଡ ହୋଇଛନ୍ତି ଏବଂ ଦେଖାଯାଉ ଯେଉଁ ଆଶା ମଧ୍ୟ ରଖିଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ ଦେଖିଛେ 26ଟା ଗିନିସ୍ ୱାର୍ଲଡ ବୁକ୍ରେ ମଧ୍ୟ ସ୍ଥାନିତ ହୋଇସାରିଛି ଏବଂ ଚଳିତ ବର୍ଷ ମଧ୍ୟ ତାଙ୍କର ସ୍ଥାନ ପାଇବାକୁ ଆଶା ରଖିଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା ଯେଉଁ ତାଙ୍କ ଇନଷ୍ଟିଚ୍ୟୁଟ୍ର ପିଲାମାନେ ମଧ୍ୟ ପ୍ରାୟତଃ ଦୀର୍ଘ 10 ଦିନ ଧରି ଏହି ସାନ୍ତାକ୍ଲୋଜ୍କୁ ବନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଚଳିତ ବର୍ଷ ନିଆରା ଢଙ୍ଗରେ କରାଯାଇଛି, ଯାହାକି ପ୍ଲାଷ୍ଟିକ୍ ବଟଲକୁ ନେଇକି, ଯେଉଁ ପ୍ଲାଷ୍ଟିକକୁ ନେଇକି ସାରା ଦେଶରେ ଗୋଟେ ସମସ୍ୟା ସୃଷ୍ଟି ହୋଇଛି ଏବଂ ତାକୁ ନେଇକି ଏବଂ ସାନ୍ତାକ୍ଲୋଜ୍ କରାଯାଇଛି। ନିହାତି ପକ୍ଷେ କହିପାରିବା ଚଳିତ ବର୍ଷ ରହିଛି ସ୍ୱତନ୍ତ୍ର ରହିଛି ଏବଂ ନିଆରା ରହିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଠ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।